ଯାହା ହେଇଥିଲା, ମାନେ ଆପଣଙ୍କୁ କେତେ ଠିକ୍ ଲାଗୁଛି ଏଇଟା, ମାନେ କେତେ ସତ ଆଉ କେତେ ମିଛ?
ସମ୍ପୂର୍ଣ୍ଣ ସତ କଥା। ଯାହା ଯେଉଁ ଘଟଣା ସବୁ ଘଟିଛି, ମୁଁ ବି ବିଶ୍ୱାସ କରିପାରୁନି ଯେ ଆମେ ବହୁତ ଜାଗାରେ ଶୁଣିଥିଲୁ ଏମିତି ହୁଏ, କିନ୍ତୁ କେବେ ଆଖିରେ ଏ ଦୃଶ୍ୟ ଦେଖିନଥିଲି। ମୁଁ ନିଜେ ମୋ ଭଉଣୀ ସହିତ ଯାହା ଘଟିଗଲା, ମୋ ନିଜ ଆଖିରେ ମୁଁ ସେଇଟା ଦେଖିଛି। ଆଉ
ଆପଣ ପ୍ରଥମେ ଯେତେବେଳେ ଶୁଣିଲେ ଭଉଣୀ ସହିତ ଏମିତି ଘଟଣା ଘଟିଛି, କେତେବେଳେ ହଠାତ୍ ଶୁଣିଲେ ଆଉ ଆପଣ କୋଉଠି ଥିଲେ ସେ ଜାଗାରେ?
ଆମର 22 ତାରିଖ ଦିନ ରାତି ପାଖାପାଖି 9ଟା 9:30 ଖଣ୍ଡେ ହେବ, ଭଉଣୀ ଫୋନ୍ କଲା ଯେ ଏଇ ଟାଇପ୍ର ମୋତେ ତାଙ୍କ ନଣନ୍ଦ ଏବଂ ତାଙ୍କ ଶାଶୁ ଶ୍ୱଶୁର ବାଡ଼ାବାଡ଼ି କରିଛନ୍ତି। ତ ମୁଁ ଯେହେତୁ ପଚାରିଲି କ'ଣ ପାଇଁ, ନା ଯେହେତୁ ମୋତେ ଖାଇବା ପିଇବାକୁ ଦେଉନାହାନ୍ତି, ହଇରାଣ ହରକତ କରୁଛନ୍ତି। ତ ମୋ ସ୍ୱାମୀ ଆସି ତାଙ୍କୁ ପଚରା ଉଚରା କରିବାରୁ ସେମାନେ ତାଙ୍କୁ ମାରଧର କଲେ। ତ ମୁଁ କହିଲି ଠିକ୍ ଅଛି, ଆଉ ରାତିରେ ତ ମୁଁ ଯାଇପାରିବିନି। ତ ସକାଳୁ ଆମେ ତା ଦିନ ସକାଳୁ ବାପା, ମୁଁ, ଆମେ ଦୁଇ ଜଣ ଯାଇ ତାଙ୍କ ଘରେ ପହଞ୍ଚିଲୁ। ତାଙ୍କ ଘରୁ ଯିବା ପୂର୍ବରୁ ପ୍ରଥମେ ସରପଞ୍ଚ ନବୀନ କତିକି ଯାଇଥିଲୁ। ତାଙ୍କୁ ସମ୍ପୂର୍ଣ୍ଣ ଜଣେଇଲୁ। ସେ କହିଲେ କି ଆମେ ବୁଝାବୁଝି କରିବୁ, କିନ୍ତୁ ଯେହେତୁ ତୁମେ ଗାର୍ଡ଼ିଆନ୍, ତୁମେ ଥରେ ଯାଇ ତାଙ୍କୁ ପଚାରନ୍ତୁ। ତ ଯେତେବେଳେ ଆମେ ତାଙ୍କ ଘରକୁ ଗଲୁ, ଏ ବିଷୟରେ ଆମେ ଯେତେବେଳେ ବାପା ଯେତେବେଳେ ପଚାରିଲେ, ସେ ହଠାତ୍ କହିଲେ, ତୁମେ କିଏ ମୋ ଘରକୁ ଆସିଛ? ଯେହେତୁ ଆମ ଝିଅ ଅଛି, ତୁମର ପାଟିତୁଣ୍ଡ ହେଇଛି, ତାକୁ ରାତିରେ ମାରିଛନ୍ତି, ତ ଆମେ ସେ ବିଷୟରେ କଥା ହେବାକୁ ଆସିଛୁ। ନା ନାଇଁ ନାଇଁ, ମୋ ଘରକୁ ତୁମର କୌଣସି ଅଧିକାର ନାହିଁ ଆସିବାକୁ, ତୁମ ଘରୁ ବାହାର। ଆମେ ଯେହେତୁ ନ ଆସିଲୁ, ତାଙ୍କୁ ଯେହେତୁ ପଚାରିବାରୁ ସେ ଆମକୁ ଧକ୍କା ଦେଇକରି ବାହାର କରିଦେଲେ। ଯେତେବେଳେ ଧକ୍କା ଦେଇ ବାହାର ମୁଁ ତୁମେ ପଚାରିଲି କ'ଣ ପାଇଁ ଧକ୍କା ଦେଉଛନ୍ତି, କାହିଁ ମାରୁଛନ୍ତି? ନା ମାରିଲେ ମୋର କ'ଣ କରିବୁ କହି ମୋତେ ଦୁଇ ଚାପୁଡ଼ା ପକେଇଲେ। ପକେଇଲେ ତ ମୁଁ ସେଠୁ ବାହାରକୁ ପଳେଇ ଆସିଲି। ସେଠୁ ଆମର ଯିଏ ଜଇଁ ଥିଲେ, ସେ ତାଙ୍କୁ ଅଟକେଇଲେ, କ'ଣ ପାଇଁ ମାରୁଛ? ବାପା ଭାଇ ଆସିଛନ୍ତି, ଆମେ ଡାକିଥିଲୁ ସେ ପଚାରିବାକୁ, ଆଉ ତାଙ୍କୁ ମାରୁଛନ୍ତି କ'ଣ ପାଇଁ? ନା ଏତିକି କଥା ସେ ତାଙ୍କୁ ସେଠୁ ଆଟାକ୍ କଲେ। ଆଉ ମାନେ ଏଭଳି ପ୍ରକାର ବାଡ଼େଇଲେ ଗାଁ ଦାଣ୍ଡରେ, ଗାଁ ମାନେ ମାଇପେଠୁ ସମସ୍ତେ ଠିଆ ହେଇଛନ୍ତି, ପାଖାପାଖି 30-40 ଲୋକ ଠିଆ ହେଇଛନ୍ତି ତାଙ୍କ ସାମ୍ନାରେ। ଯେଉଁ ଟାଇପ୍ର ବାଡ଼ଉଛନ୍ତି, ନିହାତି ସମସ୍ତେ ଆପଣମାନେ ଦେଖୁଥିବେ ଭିଡ଼ିଓରେ କେଉଁ ଟାଇପ୍ର ସେ ବାପା ଭଉଣୀ ଏବଂ ମା ଧରିଛନ୍ତି, ବାପା ମାରୁଛନ୍ତି, ଗୋଟେ ବଡ଼ ବାଡ଼ିରେ ବାଡ଼ଉଛନ୍ତି ଏବଂ ତାଙ୍କ ତଣ୍ଟିରେ ଚଢ଼ି ଯାଉଛନ୍ତି। ମାନେ ଏଭଳି ଜିନିଷ ଦେଖିଲା ବେଳକୁ ବହୁତ ଘୃଣା ଲାଗୁଛି। ବାପା, ହଁ, ମୋ ଭଉଣୀର ଶ୍ୱଶୁର ହେଲା। ତାଙ୍କ ଶାଶୁ ଆଉ ନଣନ୍ଦ ପୁରା ତଳେ ପକେଇ ତାଙ୍କୁ ମାଡ଼ି ବସି ଧରିଛନ୍ତି। ବାପା ତାଙ୍କ ମାନେ ଭଉଣୀର ଶ୍ୱଶୁର ଯେ ତାଙ୍କୁ ପୁରା ତାଙ୍କ ତଣ୍ଟିକୁ ଚଢ଼ିକି ରହିଛି। ଯଦି ସେ ଗାଁର ଜଣେ ପିଲା ଯଦି ତାକୁ ନ ଅଟକେଇଥାନ୍ତେ, ହୁଏତ ସେଇଠି ତାଙ୍କର ବି କିଛି ହେଇଯାଇ ପାରିଥାନ୍ତା।
ବର୍ତ୍ତମାନ 2026 ଆସିଗଲାଣି, ମାନେ ଏତେ ଛୋଟ ଚିନ୍ତାଧାରା ଲୋକ ଅଛନ୍ତି?
ସେଇଟା ତ ଆଜିକା ଡେଟ୍ରେ ନାରୀ କେଉଁଠି ଯାଇ ପହଞ୍ଚିଲାଣି। ମୋର ବି ଭଉଣୀ ଜଣେ, ସିଏ ଆଜି ପାଠଶାଠ ପଢ଼ିକିରି ଆଜି ସିଏ ବର୍ତ୍ତମାନ 5ଟା ଲୋକଙ୍କୁ ପୋଷିବାର ତାର ସେତିକି ସକ୍ଷମ ଅଛି। ମୋ ଘରେ ବର୍ତ୍ତମାନ 3ଟି ଝିଅ, ମୋ ବଡ଼ ଭାଇର 2ଟି ଝିଅ, ମୋର ଗୋଟେ ଝିଅ। ଆମେ ବି ଗର୍ବ କରୁଛୁ ଆମ ଘରେ ଝିଅ ଜନ୍ମ ହେଇଛି। ତ ଆଜିକା ଡେଟ୍ରେ ଏଭଳି ଚିନ୍ତାଧାରା ଲୋକଙ୍କ ମନରେ ଅଛି, ବିଶ୍ୱାସ ହେଇପାରୁନି ଯେ ଏଭଳି ସେ କାମ କରିବେ।
ଆଚ୍ଛା, ଏଇ ଘଟଣା ପୂର୍ବରୁ ତାଙ୍କ ଘର ସହିତ ଆପଣଙ୍କ ଘର କିଛି ସମ୍ପର୍କ ଠିକ୍ ଥିଲା ନା କିଛି ମତାନ୍ତର?
ହଁ, ଠିକ୍ ଠାକ୍ ଥିଲା, ସେମିତି ମତାନ୍ତର ନଥିଲା। ଯେତେବେଳେ ତାଙ୍କର ମ୍ୟାରେଜ୍ ହେଇଥିଲା, ଯେମିତି ରୀତିନୀତି ହିସାବରେ ତାଙ୍କର କରିଥିଲେ। ତାପରେ ବର୍ଷକ ପରେ ଭଉଣୀକି ସେଠୁ ପଠେଇଦେଲେ କାମ କରିବା ପାଇଁ ଭୁବନେଶ୍ୱର। ନଣନ୍ଦ ସହିତ ବାଧ୍ୟ କରାଇଲେ କି ତୁ ବାହାରେ ଯାଇ କାମ କର, ଯେହେତୁ ଆମର ଘର ଅସୁବିଧା, ଆଉ ଆମର 2ରୁ 3 ଜଣ ଯଦି ଆମେ ରୋଜଗାର କରିବା, ଆମ ଘର ଖଣ୍ଡେ ଆମେ କରିପାରିବା। ତ ଏଇ ଚିନ୍ତାଧାରା କରି ଭଉଣୀ ଯାଇଥିଲା। ତାଙ୍କୁ ଡିମାଣ୍ଡ କଲେ ପ୍ରତି ମାସ ମାସ 5,000 ଲେଖା ଦେବୁ। ସେ ବି ତାର ବି ପ୍ରୁଫ୍ ଅଛି, ତାଙ୍କ ନଣନ୍ଦ ଆକାଉଣ୍ଟ ସେ ପ୍ରତି ମାସରେ 5,000 ଲେଖା ଦିଅନ୍ତି। ତ ସବୁ ଠିକ୍ଠାକ୍ ଥିଲା। ଯେତେବେଳେ ଡେଲିଭରି ହେଲା, ଯେତେବେଳେ ଜାଣିଲା ଫାଷ୍ଟ ଅଲ୍ଟ୍ରାସାଉଣ୍ଡରେ ତାର ଟ୍ୱିନ୍ସ ଅଛି, ତ ସେ ଆଉ କାମ କରିପାରିଲା ନାହିଁ। ସେଠୁ ଚାକିରି ଛାଡ଼ିଲା। ଚାକିରି ଛାଡ଼ିଲା ପରଠାରୁ ସେଇଠୁ ଛୋଟ ମୋଟ କିରି ଡିଷ୍ଟର୍ବାନ୍ସ ହୁଏ। ସେ ମେଡ଼ିସିନ ପାଇଁ ଖର୍ଚ୍ଚ କରନ୍ତିନି, ବିଭିନ୍ନ ପ୍ରକାର ଏମିତି ଧୀରେ ଧୀରେ ହୁଏ। କିନ୍ତୁ ଏଇଟା ସେ ଛୋଟଟା ଯାହା ଯେ ଏତେ ବଡ଼ ହେଇଯିବ ତାହା ଆମେ ଭାବିନଥିଲୁ। ଯେ ଯେହେତୁ ଝିଅ ଦୁଇଟା ହେଇଗଲା, ସେ ବେଶୀ ତାଙ୍କର ରାଗ ଗଲେ ଆଉ।
ଟଙ୍କା ପାଇଁ ନାଟ।
ଘର ବୋହୂ ଜଣେ ବାହାରେ ଚାକିରି କରି ମାନେ
ପଇସା, ହଁ ଆଜ୍ଞା, ପ୍ରୁଫ୍ ବି ଅଛି ଆମର, ଫୋନ୍ପେରେ ସେ ଦିଏ ତାଙ୍କ ନଣନ୍ଦ କତିକି।
ଏଭଳିଆ ବୋହୂ ଘର ଜଣେ ସୁନା ମୁଣ୍ଡା କହିଲେ ଚଳେ, କିନ୍ତୁ
ଆଜ୍ଞା। ଗାଁ ଲୋକ ଆଜ୍ଞା, ସେ ଗାଁ ବାଲାଙ୍କୁ ପଚାରେ, ସିଏ ବି କହିବେ। ହୁଏତ ଆମେ ଯଦି ମିଛ କହିବୁ, ସେ ଗାଁ ବାଲା କହିବେ। ଝିଅ ଯାଇକିରି ତାଙ୍କ ନଣନ୍ଦ ସହିତ ସେ ପଠେଇଲେ, ନଣନ୍ଦ ସାଙ୍ଗରେ ରହିକିରି ଆମର ଭୁବନେଶ୍ୱର ଯାଇକି ସେ କାମ କଲେ। ପ୍ରତି ମାସ ମାସ ନଣନ୍ଦ ଆକାଉଣ୍ଟକୁ ପଠାନ୍ତି। ଏଇଟା ଯେତେବେଳେ ଚାକିରି ବନ୍ଦ ହେଲା, ସେଇଠୁ ଖର୍ଚ୍ଚ ଯେତେବେଳେ ଆ ପ୍ରତି ବଢ଼ିଲା, ସେ ତାଙ୍କର ଏଇଟା ବିଭ୍ରାଟ ସବୁ ସୃଷ୍ଟି ହେଲା ଆଉ।
ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଯେହେତୁ ନଣନ୍ଦ ଘରେ ଅଛି, ନଣନ୍ଦ ଭାଉଜଙ୍କର ପଡ଼େନି ଆଉ ଝଗଡ଼ାଟା ସେଇଥିପାଇଁ ହେଇଛି, କିନ୍ତୁ ଏ ଯେଉଁ ଟ୍ୱିନ୍ସ ବେବିଙ୍କୁ ନେଇ ଯେଉଁ ଝଗଡ଼ା କରୁଛନ୍ତି।
ନାଇଁ ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କେବଳ ଟ୍ୱିନ୍ସ ଆମର ଯେହେତୁ ଝିଅ ହେଇଛି ତାଙ୍କର ସେଇଠୁ, କାହିଁକିନା ସେ ମେଡ଼ିକାଲ ଆମ ସାଥିରେ ଯାଇଥିଲେ। ଯଦି ତାଙ୍କର ସେମିତି ଯଦି ପ୍ରୋବ୍ଲେମ୍ ଥାନ୍ତା, ଶାଶୁ ମେଡ଼ିକାଲ କାହିଁ ଯାଇଥାନ୍ତେ? ଝିଅ ସହିତ ମେଡ଼ିକାଲ ଗଲେ। ଯେତେବେଳେ ଡେଲିଭରି ହେଲା, ଯେତେବେଳେ ସେ ଜାଣିଲେ ଯେ ଝିଅ ହେଇଛି, ସେ ସେଇଠି କନ୍ଦା ବୋବା କଲେ। ଯେତେବେଳେ ଆମେ ପଚାରିଲୁ କାହିଁକି କାନ୍ଦୁଛନ୍ତି, ନା ଯେହେତୁ ମୋର ଗୋଟେ ପୁଅ, ମୋର ଆଉ ଆଗକୁ କେହି ନାହିଁ ନା ପଛକୁ କେହି ନାହିଁ, ଆଉ ତାର ଦୁଇଟା ଝିଅ ହେଲା, ମୋ ପରିବାର ପୁଣି ମୁଁ କେମିତି କ'ଣ ମୋ ବଂଶ ଉଦ୍ଧାର ହେବ, କେମିତି କ'ଣ ଆମେ କରୁଛୁ? ତାଙ୍କୁ ବହୁତ ସେଠି ବୁଝେଇଥିଲେ, ମେଡ଼ିକାଲ ଷ୍ଟାଫ୍ ବୁଝେଇଥିଲେ, ଆମେ ବହୁତ ବୁଝେଇଥିଲୁ ଯେ ଝିଅ ହେଇଛି ତ ଅସୁବିଧା କ'ଣ ହେଇଛି? ତାପରେ ଭଗବାନ ବି ତାର ନର୍ମାଲ୍ ହେଇଛି, ଯଦି ହୁଏତ ଆଗକୁ ଆଉ ଥରେ ଚେଷ୍ଟା କଲେ ପୁଅଟେ ହେଇପାରିବ। ତାଙ୍କର ବି ଦୁଇଟି ଝିଅ ପ୍ରଥମ ହେଇଥିଲା, ସେକେଣ୍ଡରେ ପୁଅ ହେଇଥିଲା, ଥାର୍ଡ଼ରେ। ତ ବୁଝିଲା ପରେ ସେ ସେଇଠୁ ତାଙ୍କର ଇଏ କରି ସବୁ ଛାଡ଼ିକି ପଳେଇ ଆସିଲେ।
ମେଡ଼ିକାଲ ଷ୍ଟାଫ୍କୁ ଯାଇ ପଚାରିବେ, ସେ ଛାଡ଼ି ପଳାଇ ଆସିଲେ। ମୋ ଭଉଣୀ ସେଠି କେମିତି ରହିଛି, ମାନେ 12-13 ଦିନ, ଟୋଟାଲ୍ 17 ଦିନ ରହିଥିଲା ମେଡ଼ିକାଲରେ। ସିଏ 3 ଦିନ ରହିକିନା ଛାଡ଼ି ପଳାଇ ଆସିଥିଲେ। ତାପରେ କେମିତି ମୋ ଭଉଣୀ ରହିଛି, ସେଇଟା ଆମେ ଜାଣିଛୁ କେତେ କଷ୍ଟ। ସେ ଆଇସିୟୁରେ ଗୋଟେ ଛୁଆ ଆଇସିୟୁରେ ପଡ଼ିଛି, ଆଉ ଗୋଟେ ଛୁଆ ମଦର୍ସ ବେଡ଼୍ରେ ପଡ଼ିଛି। ସେ ସମୟ ସେଇଟା ଆମେ କହିବି ହେବନି, ଏତେ କଷ୍ଟ ଭଗବାନ କାହିଁକି ତାକୁ ଦେଲେ।
ଭଉଣୀକି ସେଠି ଛାଡ଼ିବେ ନା ଆଉ ଛାଡ଼ିବେନି?
ନାଇଁ ଆଜ୍ଞା, ଆମେ ଛାଡ଼ିବୁନି ବୋଲି ଆମେ ଡିସାଇଡ଼୍ କରୁଛୁ। ଆମେ ଦୁଇ ଭାଇ, ଆମର ବି ସେତିକି ସକ୍ଷମ ଅଛି, ଆମ ଭଉଣୀକି ବା ଆମ ଦୁଇଟି ଭାଣିଜୀକି ଆମେ ପୋଷି ପାରିବୁ। ଆଉ ସେ ଜାଗା ଛାଡ଼ିବୁ ଯେଉଁଠି ଗୋଟେ ମା ନିଜ ଗର୍ଭରୁ ଜନ୍ମ ଦେଇକି ତା ପୁଅକୁ ମାନେ ମାରିବାକୁ ପଛଉ ନାହିଁ। ଗୋଟେ ବାପ ଏତେ କଷ୍ଟ କରିକି ବି ସେ ପିଲାକୁ ସେ ବାପ ହିଁ ମଣିଷ କରିଥିଲା, କିନ୍ତୁ ଆଜି ସେଇ ବାପ ମାନେ ଥରେ ବି ଭାବ ସେ ପୁଅ ମୁହଁକୁ ଦେଖିଲାନି, ତା ବେକରେ ଚଢ଼ିକି ତାକୁ ମାରିବାକୁ ଇଏ କଲା। ଦୁଇ ଦୁଇଟି ଝିଅଙ୍କୁ ସେମାନେ କହୁଛନ୍ତି ମାରିଦିଅ, ସେଠି ଆମେ ଆଉ କେଉଁ ଭରସାରେ ପଠେଇବୁ? ଆମେ ସେଠି କେବେ ପଠେଇବୁନି।
ମାନେ ପୁଅମାନେ ଆଜିକାଲି ଅନାଥ ଆଶ୍ରମରେ ଛାଡୁଛନ୍ତି ବାପା ମା ମାନଙ୍କୁ।
ଆଜ୍ଞା।
କିନ୍ତୁ ଏଠି ବାପା ଅତ୍ୟାଚାର କରୁଛି ପୁଅ ଉପରେ।
ବହୁତ ଦୁଃଖ ଲାଗୁଛି ଏ ଜିନିଷ ଇଏ କରିକି। ଆଜିକା ଡେଟ୍ରେ ବର୍ତ୍ତମାନ ବାପ ପ୍ରତି ଯେଉଁ ଟାଇପ୍ର ଅତ୍ୟାଚାର ପୁଅମାନେ କରୁଛନ୍ତି, କିନ୍ତୁ ଏ ଜାଗାରେ ତାହାର ଓଲଟା ହେଉଛି ଯେ ବର୍ତ୍ତମାନ ବାପ କେଉଁ ଟାଇପ୍ର ମାରୁଛନ୍ତି, ତାହା ତ ଆପଣ ସମସ୍ତେ ସାରା ଦୁନିଆ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଗୋଟେ ବାପ ମାନେ ତଳେ ପଡ଼ିଛି ପୁଅ, ତାକୁ ମା ଭଉଣୀ ମାଡ଼ି ବସିଛନ୍ତି, ବାପ ତାକୁ ଚଢ଼ିକିରି ମାନେ ମାରିବାକୁ ଚେଷ୍ଟା କରୁଛନ୍ତି। ଆଠୁ ଆଉ କ'ଣ ନିନ୍ଦନୀୟ କଥା ଆଉ କିଛି ନାହିଁ।
ପ୍ରଶାସନ ପାଖରେ ଆପଣ କ'ଣ ନ୍ୟାୟ ଦାବି?
ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ ମୋ ଭଉଣୀକି ନ୍ୟାୟ ଦିଅନ୍ତୁ। ମୋର ଭଉଣୀ ଭେଣେଇ ଯେଉଁ ଟାଇପ୍ର ବର୍ତ୍ତମାନ ଅତ୍ୟାଚାର ହେଇଛନ୍ତି, ଆଉ ଦୁଇଟି ଛୁଆ, ସିଏ ଛୁଆ କ'ଣ ଦୋଷ କରିଥିଲେ? ସିଏ ବର୍ତ୍ତମାନ ଯେଉଁ ଟାଇପ୍ର ଅନାଥ ପରିକା ସେ ପଡ଼ିଚିନି, ତାଙ୍କୁ ମୋର ଅନୁରୋଧ, ଆପଣ ନ୍ୟାୟ ଦିଅନ୍ତୁ।
ଆଉ କହୁଛନ୍ତି ଭଉଣୀକି ପଠେଇବେନି ଶାଶୁ ଘରକୁ।
ନାଇଁ ଆଜ୍ଞା।
କୋଉ ଟାଇପର ନ୍ୟାୟ ଆପଣ ଚାହୁଁଛନ୍ତି?
ନ୍ୟାୟ ସରକାର ତାଙ୍କର ସରକାର ଦୃଷ୍ଟିରୁ କେଉଁଟା ଏଭଳି ଯେଉଁ ଟାଇପ୍ର ବାଡ଼େଇଛନ୍ତି ତାଙ୍କୁ, ଏଇ ଟାଇପ୍ର ଅତ୍ୟାଚାର କରିଛନ୍ତି। ଗୋଟେ ନଣନ୍ଦ, ସିଏ ଗୋଟେ ପର ଝିଅ, ସିଏ ସେଇଠି ରହିକିରି ବି ସିଏ ଯେଉଁ ଟାଇପ୍ର ତାର ଭାଉଜକୁ ତାର ଅଧିକାର ନଥାଇକି ସିଏ ଯେଉଁ ଟାଇପ୍ର ତାଙ୍କୁ ବାଡ଼ାବାଡ଼ି କରିଛି, ତ ସରକାର ବିଚାର କରିବେ ତ କେଉଁ ଟାଇପ୍ର ତାଙ୍କୁ ଦଣ୍ଡ ଦେଲେ ମୋ ଭଉଣୀ ନ୍ୟାୟ ପାଇବ, ନିହାତି ସିଏ ସେ ବିଷୟରେ ବିଚାର କରିବେ ଆଜ୍ଞା।
ହିଂସା ଆକ୍ରମଣ
ନଣନ୍ଦ ଆସିକି ରହୁଥିଲେ ସେଠି?
ଆଜ୍ଞା, ନଣନ୍ଦ ସେଠି ଆସି ରହୁଛି, ଦୀର୍ଘ ବର୍ଷେ ହେଇଯିବ ରହୁଛି ସିଏ ଆଜ୍ଞା। ଦୁଇଟି ସ୍ୱାମୀ ଛାଡ଼ିଛନ୍ତି, ଗୋଟେ ନୁହଁ। ଆଜ୍ଞା, ଦୁଇଟି ବାହାରିଥିଲେ।
ମାନେ ଦୁଇ ଜଣ ଛାଡ଼ି
ସାରା ଦୁନିଆ ହଁ, ସାରା ଦୁନିଆ ଜାଣିଛି ଆଜ୍ଞା। ସେଇଟା ବି ଆପଣ ଯଦି ସରକାର ସେଇଟା ଯଦି ଇନକ୍ୱାରି କରିବ, ସେ ସବୁ କିଛି ଜାଣିପାରିବେ।
ନଣନ୍ଦ ପାଇଁକି ସବୁ କିଛି ହେଇଛି କି ଆପଣ ଭାବୁଛନ୍ତି?
ହେଇଥାଇପାରେ, ଯେହେତୁ ନଣନ୍ଦର ଦୁଇଟି ପୁଅ, ଯେହେତୁ ସିଏ ଚାହୁଁଛି, ତାର ତ ଆଉ ସ୍ୱାମୀ ନାହିଁ, ଶ୍ୱଶୁର ଘର ନାହିଁ, ସେ ପିଲା ବର୍ତ୍ତମାନ ଅନାଥ ହେଇକି ଆସିକିରି ତାର ସେଠି ସେ ପଡ଼ିଛନ୍ତି। ତ ସିଏ ଦେଖିଲେ ଯେହେତୁ ମୋ ଭାଇର ଦୁଇଟି ଝିଅ ହେଇଛି, ମୁଁ ଯଦି କିଛି ପ୍ଲାନିଂ କରି ବାପା ମାଆଙ୍କୁ ହାତକୁ ନେଇ ଯଦି ଏ ଦୁଇଟି ଝିଅକୁ ଯଦି ମୁଁ ବିଦା କରିଦେବି ବା ଭାଉଜକୁ ତା ଛୁଆ ସହିତ ତା ଘରୁ ବିଦା କରିଦେବି, ମୋ ପିଲାମାନେ ଏଠି ରହିକିରି ମୁଁ ତାଙ୍କର ରାଜ କରିବେ।
ଏ ସମ୍ପତ୍ତି ପାଇଁ ନାଟ ହେଇଛି ଭାବୁଛନ୍ତି?
ହେଇଥାଇପାରେ, ଯଦି ତାଙ୍କ ମନରେ ସେମିତି ଯଦି ଥାଏ, ଯଦି ସେଇଟା ଆମେ ତାଙ୍କର କଥା ଆମେ କହିପାରିବୁନି।
ଯେ ପୁଅ ଦୁଇଟି ମୋର ଅଛନ୍ତି, ସବୁ ସମ୍ପତ୍ତି ମୁଁ
ହଁ, ହେଇଥିବ ନିଶ୍ଚିନ୍ତ। ଆମେ ସେଇଟା ହିଁ ଡାଉଟ୍ କରୁଛୁ, ଯେହେତୁ ଆମର ଦୁଇଟା ଝିଅ, ସେ ଭାବୁଥିବେ ଏ ଦୁଇଟା ଝିଅକୁ ବିଦା କରିଦେଲା ପରେ ମୋର ଦୁଇଟି ପୁଅ ସେଠି ରହିବେ। ଯେହେତୁ ସେ ତାର ଆଉ ତ କେହି ନାହାନ୍ତି, ସ୍ୱାମୀ ନାହିଁ, ଶାଶୁ ଶ୍ୱଶୁର କେହି ନାହାନ୍ତି, ସେ ସେଇଠି ହିଁ ତାର ସାରା ଜୀବନ ରହିବ। ସେ ତାର ଭାବୁଥିବ।
ସେଥିପାଇଁ ଭାଇକି ବି ମାରିବାକୁ
ହଁ, ଭାଇକି ମାରିଦେବି କି ଭାଉଜକୁ ମାରିଦେବି, ସେ ଛୁଆ ଦୁଇଟା ମାରିଦେଲା ପରେ ତା ବାଟର କଣ୍ଟା ହଟିଯିବ, ସେ ବାସ୍ ତା ଦୁଇଟା ଛୁଆକୁ ନେଇ ତାର ସେଠି ରାଜ କରିବ। ଏଇଟା ହେଇଥାଇପାରେ, ନହେଲେ ସିଏ କ'ଣ ପାଇଁ ବାଡ଼େଇଥାନ୍ତା? ବିଚ୍ ରାସ୍ତାରେ କାହିଁ ସେ ନଣନ୍ଦ ଆସି ମାରିଥାନ୍ତା?
ଆଚ୍ଛା, ଆପଣ କହୁଛନ୍ତି ଏ ଘଟଣା ଶୁଣିଲା ପରେ ସକାଳେ ପ୍ରଥମେ ଯାଇଥିଲେ ଆପଣ ସରପଞ୍ଚ ପାଖକୁ।
ଆଜ୍ଞା।
ତାପରେ ଯେତେବେଳେ ଆପଣ ତାଙ୍କ ଘରକୁ ଗଲେ, ଭଉଣୀଙ୍କ ଘରକୁ ଗଲେ, ଶାଶୁ ଶ୍ୱଶୁର ଆପଣଙ୍କୁ କ'ଣ କହିଲେ?
ଆମେ ଯେତେବେଳେ ଯାଇକିରି ପ୍ରଥମେ ପଚାରିଲୁ, ବାପା ପଚାରିଲେ ଯେ ସମୁଦି କ'ଣ ହେଇଛି, ଆଉ କାଲି ରାତିରେ ଏମିତି ଝଗଡ଼ା ହେଇଛି, ଆଉ ଝିଅଙ୍କୁ ବି ଆପଣ ହାତ ଉଠେଇଛନ୍ତି ନା, ଆପଣ ପ୍ରଥମେ କିଏ ସେ ମୋ ଘରକୁ ଆସିଛନ୍ତି? ନା ମୁଁ କିଏ କ'ଣ ଆପଣ ଜାଣିନାହାନ୍ତି? ମୁଁ ବା ଆପଣଙ୍କ ବୋହୂଙ୍କର ବାପା, ମୁଁ ସେ ତା ଭାଇ ଆସିଛି। ନା ଆପଣଙ୍କୁ ଆମେ ଚିହ୍ନିନୁ, ମୋ ଘରୁ ଶୀଘ୍ର ବାହାର। ବାପା କହିଲେ କ'ଣ ପାଇଁ ବାହାରିବେ, ଆଗ ଆପଣ କୁହନ୍ତୁ, ଆମେ ଆସିଛୁ, କ'ଣ ହେଇଛି କ'ଣ ନାହିଁ ଆମେ ବୁଝିବାକୁ ଆସିଛୁ, କ'ଣ ହେଇଛି? ନା ନାଇଁ, ଆଗ ମୋ ଘରୁ ବାହାର। ବାପା କହିଲେ ନାଇଁ, ତୁମେ ମୋତେ କ'ଣ ହେଇଛି, କାହିଁ ମୋ ଝିଅ ଦେହରେ ହାତ ଦେଲ, ତୁମେ କୁହ। ଏତିକି କଥା କହିବାରୁ ସେ ଭଡ଼ିନି ସେଠୁ ବାପାଙ୍କୁ ଗୋଟେ ଧକ୍କା ଦେଲେ। ବାପାଙ୍କୁ ଧକ୍କା ଦେଲେ, ସେଠୁ ମୁଁ କହିଲି କାହିଁ କାହିଁ ମାରୁଛନ୍ତି କ'ଣ ପାଇଁ? ମୋର ବି ସମ୍ପୂର୍ଣ୍ଣ ଗୋଟେ ରେକର୍ଡ଼ିଂ ବି ତାର ଅଛି, ତାଙ୍କ ଘରକୁ ଯିବା ପୂର୍ବରୁ ନେଇ ସବୁକିଛି ତାର ସମ୍ପୂର୍ଣ୍ଣ ରେକର୍ଡ଼ିଂ ଅଛି। ଆମେ ତାଙ୍କୁ କ'ଣ ପଚାରିଛୁ, ସିଏ ଆମକୁ କ'ଣ କହିଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ବି ମୁଁ ବି ପୁରା ପ୍ରୁଫ୍ ସହିତ ରଖିଛି। ତ ଏତିକି କଥାରୁ ସିଏ ଆମ ଦୁଇ ଜଣ ଧକ୍କା ମାଇଲେ। ମାରିବାରୁ ଯେହେତୁ ଭେଣେଇ ସେଠି ଥିଲେ, ତାଙ୍କ ପୁଅ, ସିଏ ଅଟକାଅଟକି କରିବାରୁ ସେଠୁ ତାଙ୍କୁ ଘେରି ଫେରି ବାଡ଼େଇଲେ।
ଆପଣ ଥିବା ଅବସ୍ଥାରେ ସେ ମାଡ଼ ହେଇଛି?
ଆଜ୍ଞା, ଆମେ ବାପ ଭାଇ ଅଛୁ, ଆମ ସାମ୍ନାରେ ଆମ ଭଉଣୀକି ସେମାନେ ନିର୍ମମ ଭାବରେ ଗାଁ ଲୋକଙ୍କ ସାମ୍ନାରେ ବାଡ଼ଉଛନ୍ତି।
ଆଚ୍ଛା, ଖାଇବାକୁ ପିଇବାକୁ ଦେଲେନି ବୋଲି ଆପଣ ଯାଇଥିଲେ ପଚାରିବା ପାଇଁ?
ଆଜ୍ଞା, ଯେତେବେଳେ ଭଉଣୀ ଖାଇବା ପିଇବାକୁ ଦେଲେନି, ଭଉଣୀ ସେଠୁ ତାଙ୍କ ସ୍ୱାମୀ କହିଲେ ଯେ ମୋତେ ଛୁଆଙ୍କୁ ଧରୁନାହାନ୍ତି କି ଖାଇବା ପିଇବାକୁ ଦେଉନାହାନ୍ତି, ଆଉ ମୁଁ ଏମିତି ଥଣ୍ଡା ପାଣି ହେବି, ଛୁଆ ଦେହ ଖରାପ ହେଉଛି, ତ କେମିତି କ'ଣ ମୁଁ ଚଳିବି? ତାପରେ ତାଙ୍କର ମେଡ଼ିକାଲ ଯେତିକି ଟଙ୍କା ଖର୍ଚ୍ଚ ହେଲାଣି, ସେ ବି ଅଭାବ ପଡ଼ିଲାଣି, ସିଏ ଯିବେ ବୋଲି ବାହାରକୁ ତାଙ୍କ ସ୍ୱାମୀ ସିଏ ବ୍ୟସ୍ତ ହେଉଛନ୍ତି, କିନ୍ତୁ ଛୁଆର ଦାୟିତ୍ୱ କେହି ନେଉନାହାନ୍ତି। ଏଇ କଥା ତାର ବାପାଙ୍କୁ ପଚାରିବାରୁ ବାପା କହିଲେ ତୋର ଆମେ ତୋ ଛୁଆର ଦାୟିତ୍ୱ ନେବୁନୁ। କ'ଣ ପାଇଁ ନା ସେ ଝିଅ ଦୁଇଟାକୁ ଆମେ ରଖିବାକୁ ଚାହୁଁନୁ କି ଏ ଘରେ ଆମେ ରଖିବୁନୁ। ଯଦି ତୁ ତୋର ଚାହୁଁ ତୋ ଝିଅକୁ ରଖିବାକୁ, ତୁ ତୋର ସ୍ତ୍ରୀକି ନେଇ ତୁ ଏଠୁ ପଳେଇ ଯା।
ଆଉ ଯଦି ବା ପୁଅ ଯେତେବେଳେ ପଚାରିଛି ଯେ ମୁଁ ଏ ଛୁଆ ଦୁଇଟାକୁ ନେଇ କୁଆଡ଼େ ଯିବି, ନା ଯଦି ତୁ ଏଠି ରହିବାକୁ ଚାହୁଁ ତାହେଲେ ସେ ଛୁଆ ଦୁଇଟାକୁ ମାରିଦେ, ନହେଲେ ଫୋପାଡ଼ି ଦେ, ଆଉ ଯଦି ନ କରିପାରିବୁ ତାହେଲେ ତୋ ଛୁଆ ନେଇ ତୁ ତୋର କୁଆଡ଼େ ପଳା। ଏଇ କଥାରେ ଯୁକ୍ତି ହେବାରୁ ସେ ତାକୁ ମାରିଛନ୍ତି। ବାପା ଆଉ ଭଉଣୀ, ଶ୍ୱଶୁର ଆଉ ନଣନ୍ଦ ଆଜ୍ଞା।
ତ ସମାଜକୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ ଝିଅ ପୁଅକୁ ପାଥର?
ନିହାତି ସମାଜକୁ ଏତିକି ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଏଭଳି ଯେଉଁ ଟାଇପ୍ର କନ୍ୟା ଭ୍ରୂଣ ହତ୍ୟାକୁ ବିଲକୁଲ ପ୍ରଶ୍ରୟ ଦିଅନ୍ତୁନି। ଆଗକୁ କେମିତି ଏସବୁ ନ ହେବ, ଗୋଟେ ନାରୀ ସହିତ ଏଭଳି ଘଟଣା ନ ଘଟିବ। ଆଉ ଖାସ୍ କରି ଗୋଟେ ଶିଶୁ କନ୍ୟା ଯିଏ ଠିକ୍ ସେ ଦୁନିଆ ଦେଖିନି, ତା ପ୍ରତି ଏଭଳି ଅତ୍ୟାଚାର ନ ହେବ। ସରକାରଙ୍କୁ ଅନୁରୋଧ, ଏହା ପ୍ରତି ତୁରନ୍ତ ବିଚାର କରନ୍ତୁ। ଆଗକୁ ଯେମିତି କୌଣସି ନାରୀ ଏଭଳି କଷ୍ଟ, ମୋ ଭଉଣୀ ପରି କଷ୍ଟ ନ ସହେ।